ଆଇପିଏଲ୍ରେ ମାତ୍ର 4 କୋଟି ଟଙ୍କା ଦରମା ପାଇବେ ଧୋନି, ହେଲେ କାହିଁକି? ବାହାର ଦେଶର ଖେଳାଳି ପାଉଛନ୍ତି 20 କୋଟି, ହେଲେ ଧୋନିଙ୍କୁ କାହିଁକି ମାତ୍ର 4 କୋଟି? ଧୋନି ଖେଳିବା ପାଇଁ ଚାନ୍ସ ପାଉଛନ୍ତି, ସେଇଟା ହିଁ ବଡ଼ କଥା, କହିଲେ ପୂର୍ବତନ ଖେଳାଳି। ଅନକ୍ୟାପ୍ଡ ଖେଳାଳି ଭାବରେ ଧୋନିଙ୍କ ସହିତ ରହିବେ ଆଉ ଦୁଇ ଖେଳାଳି। ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ ସିଜିନ୍ ଖେଳିଲେ ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିବ ମାତ୍ର 4 କୋଟି ଟଙ୍କା ଦରମା, ଯାହାକୁ ନେଇ ଏବେ ଧୋନିଙ୍କ ପ୍ରଶଂସକ ଆଉ ଧୋନିଙ୍କ ଫ୍ୟାନ୍ମାନେ ରାଗି ଯାଇଛନ୍ତି। କାରଣ ଭାରତକୁ ଖେଳିବାକୁ ଆସୁଥିବା ବାହାର ଦେଶର ଖେଳାଳିମାନେ ଯେଉଁଠି 20ରୁ 25 କୋଟି ଟଙ୍କା ଲେଖାଏଁ ନିଲାମ ହେଉଛନ୍ତି, ସେଇଠି ଭାରତର ବିଶ୍ୱ ବିଜୟୀ ଅଧିନାୟକ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ କାହିଁକି 4 କୋଟି ଟଙ୍କା ମିଳିବ ବୋଲି ତାଙ୍କ ପ୍ରଶଂସକମାନେ ପ୍ରଶ୍ନ କରିଛନ୍ତି। ବାହାର ଦେଶର ଖେଳାଳିମାନେ ଯଦି ଭାରତକୁ ଖେଳିବାକୁ ଆସି 20ରୁ 25 କୋଟି ଟଙ୍କା ଦରମା ନେଉଛନ୍ତି, ତେବେ କାହିଁକି ଧୋନି 4 କୋଟି ଟଙ୍କା ପାଇବେ ବୋଲି ପ୍ରଶ୍ନ ଉଠିଛି। ତେବେ ଏହାରି ଭିତରେ ଆଉ କିଛି ଖେଳାଳିଙ୍କ କହିବା କଥା ହେଲା, ଧୋନି ଖେଳିବାକୁ ଚାନ୍ସ ପାଉଛନ୍ତି, ସେଇଟା ବଡ଼ କଥା, ତେଣୁ ତାଙ୍କ ଦରମାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ନୂତନ ନିୟମ ଆସିଛି। ବର୍ତ୍ତମାନ ସମୟରେ ଦଳ ଛଅ ଜଣ ଖେଳାଳିଙ୍କୁ ରଖିବାରେ ନିୟମ ଅଣାଯାଇଛି। ସେଥିରେ ପାଞ୍ଚ ଜଣ କ୍ୟାପ୍ଡ ଓ ଆଉ ଜଣେ ଅନକ୍ୟାପ୍ଡ ଖେଳାଳି ଅନ୍ତର୍ଭୁକ୍ତ ରଖିପାରିବେ। କିନ୍ତୁ ଏଥିପାଇଁ ନିୟମ ମଧ୍ୟ କରାଯାଇଛି। ଯେଉଁ ଖେଳାଳିମାନେ ଗତ 5 ବର୍ଷ ମଧ୍ୟରେ ଗୋଟିଏ ବି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି, ସେମାନଙ୍କୁ ଅନକ୍ୟାପ୍ଡ ଖେଳାଳି ଭାବରେ ରଖାଯାଇପାରିବ। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କ ସହ ପୀୟୁଷ ଚାୱଲାଙ୍କ ନାମ ଏହି ତାଲିକାରେ ଏବେ ଯୋଡ଼ି ହେବାକୁ ଯାଉଛି। ତେବେ ପୀୟୁଷ ଚାୱଲାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ରଖିପାରିବ, କାରଣ ସେ 2011ରେ ଭାରତ ପାଇଁ ଶେଷ ୱାନ୍ଡେ ଓ 2012ରେ ଶେଷ ଟେଷ୍ଟ ଖେଳିଥିଲେ। ଠିକ୍ ସେମିତି ରାଜସ୍ଥାନ ରୟାଲ୍ସର ସନ୍ଦୀପ ଶର୍ମାଙ୍କୁ ମଧ୍ୟ ଦଳରେ ରଖିପାରିବ, କାରଣ ସନ୍ଦୀପ ଟିମ୍ ଇଣ୍ଡିଆ ପାଇଁ 2015 ମସିହାରେ ମାତ୍ର ଦୁଇଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଥିଲେ। ତେବେ ଘରୋଇ କ୍ରିକେଟରେ ସନ୍ଦୀପଙ୍କ ରେକର୍ଡ ଭଲ ରହିଛି। ଆଇପିଏଲ୍ରେ ମଧ୍ୟ ସେ ଭଲ ବୋଲିଂ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଦଳମାନଙ୍କରେ ରହୁଥିବା ଅନକ୍ୟାପ୍ଡ ଖେଳାଳିଙ୍କ ମୂଲ୍ୟ 4 କୋଟି ଟଙ୍କା ହୋଇପାରେ। ଏଥିସହିତ 18 କୋଟି ଟଙ୍କା ସହିତ କ୍ୟାପ୍ଟେଡ୍ ଖେଳାଳିଙ୍କ ପାଇଁ ଅନ୍ୟ ବର୍ଗଗୁଡ଼ିକ ସ୍ଥିର କରାଯାଇଛି। ତେଣୁ ମହେନ୍ଦ୍ର ସିଂ ଧୋନି ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ମାତ୍ର 4 କୋଟି ଟଙ୍କା ଦରମା ପାଇବେ ବୋଲି ଜଣାପଡ଼ିଛି। ତେବେ ଅତି ଶୀଘ୍ର ବିସିସିଆଇ ଏହି ଖବରକୁ ସ୍ପଷ୍ଟ କରିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।